Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ଗୋଟେ ପଖାଳ କଂସା ନେଇଛି ଆଉ ତା ସାଙ୍ଗରେ କ'ଣ କ'ଣ ସବୁ ନେଇଛି। ଆଜି ଗୋଟେ ଭେରାଇଟି ଭେରାଇଟି ଜିନିଷ ସବୁ ନେଇଛି, ଦେଖନ୍ତୁ। ଆଉ ଫାଷ୍ଟ ପଖାଳ ନେଇଛି, ଆଉ ଏଇଟା ଗୋଟେ ଆମ୍ବ କଷିଟେ ନେଇଛି, ଦେଖନ୍ତୁ। ତା ଲସିଟା ବି ପକେଇଛି ପଖାଳରେ, ବଢ଼ିଆ ବାସ୍ନା ହେବ। ଆଉ ଏଇଟା ହେଉଛି ଗୋଟେ ଚିପ୍ସ ନେଇଛି, କଲରା ଚିପ୍ସ। ଆଉ ମାଛ ଭଜା ନେଇଛି, ତା ସାଙ୍ଗରେ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ନେଇଛି। ଆଉ ଏଇଟା ହେଉଛି ପୋଇ ପତ୍ର ବରା ନେଇଛି। ଆଉ ଏଇଟା ପଣସ କଠା ବରା ନେଇଛି, ପଣସ କଠା ବରା। ଆଉ ଏଇଟା ହେଉଛି ଆମର କଳମ ଶାଗ ଭଜା। ଏଇଟା ସବୁ ପ୍ରକାର ପରିବା ପଡ଼ିକି, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ଘାଣ୍ଟ ଗୋଟେ କରାହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ। ବାସି ପଖାଳକୁ ପୁରା ଏତିକି ଆଇଟମ୍ ମସ୍ତ ଲାଗିବ, ପଖାଳ ସହିତ ମସ୍ତ ହେଇଛି ଆଇଟମ୍। ଏଟା ପୋଇ ପତ୍ର ବରାଟା। ଏଟା ଟିକେ କାମୁଡ଼ି ଦେବା। ବହୁତ ଖଟା। ପଣସ କଠା ବରା ବଢ଼ିଆ ଲାଗୁଛି। ଆଉ କଳମ ଶାଗ। ଘାଣ୍ଟ କି ଟେଷ୍ଟ ଲାଗୁଛି! ମୋର ଫେଭରାଇଟ୍ ଚିପ୍ସ, କଲରା ଚିପ୍ସ।
ନୂଆ ନୂଆ ନା ମାର୍କେଟରୁ ପଣସ କଟା ଆସୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ପଖାଳ ଭାତ ସହିତ ଏସବୁ ଆଇଟମ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମସ୍ତ ଲାଗିଲା ଖାଇବାଟା। ପଖାଳଟା ପୁରା ଆମ୍ବର ଫ୍ଲେଭର ଗୋଟେ ଆସିଲା, ତା ଲସିଟା ପକେଇଥିଲି ତ ବଢ଼ିଆ ଲାଗିଲା। ତୋରାଣି ପିଇଦେବା। Bye guys, bye. ଆଉ ନେକ୍ସଟ ଭିଡ଼ିଓ ଦେଖା। ବାଏ।